Hi viewers, welcome back to my YouTube channel BNT Education. ତେବେ ଆସନ୍ତୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାଣିବା, ଯେଉଁଥିରେ କି ରହିଛି HPC କ'ଣ ଏବଂ এই HPC କିପରି ଆମେ ପୂରଣ କରିବୁ। ତେବେ ଆପଣମାନେ ଜାଣିଛନ୍ତି, HPCର ଫୁଲ୍ ଫର୍ମ ହେଉଛି ହୋଲିଷ୍ଟିକ୍ ପ୍ରୋଗ୍ରେସ୍ କାର୍ଡ଼ ବା ସାମଗ୍ରିକ ପ୍ରଗତି ପତ୍ର। ତେବେ ଆସନ୍ତୁ ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଓସେପା ତରଫରୁ ଏକ ଚିଠି ଅଲରେଡ଼ି କରାଯାଇଛି ଯେ ଲେଟର୍ ନମ୍ବର 7315 PD 2023, ଯେଉଁଥିରେ ସବଜେକ୍ଟ ରହିଛି "Implementation of Holistic Progress Card at the elementary level in the academic session 2023-24"। ତେଣୁ ଏହି ଚିଠିରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରାଯାଇଛି, ଚଳିତ 2023-24 ଶିକ୍ଷାବର୍ଷ ନିମନ୍ତେ ଆମେ HPC କିପରି ପୂରଣ କରିବୁ। ଆପଣମାନେ ଜାଣିଛନ୍ତି, ଆକର୍ଡ଼ିଂ ଟୁ NEP 2020, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀମାନଙ୍କୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟ ବା ମୌଳିକ ସ୍ତର, ଯେଉଁଥିରେ କି ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପିଲାମାନେ ରହିବେ। ପରବର୍ତ୍ତୀ ପ୍ରସ୍ତୁତି ସ୍ତର, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ନେଇ ପ୍ରସ୍ତୁତି ସ୍ତର ଗଠନ କରାଯାଇଛି ବା ପ୍ରିପାରେଟରୀ ଷ୍ଟେଜ୍। ଠିକ୍ ସେହିଭଳି ମିଡ଼ିଲ୍ ଷ୍ଟେଜ୍ ବା ମଧ୍ୟମ ସ୍ତର, ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ। ତେବେ ଆସନ୍ତୁ ଏବେ ଜାଣିବା ବିଭିନ୍ନ ସ୍ତରରେ, ମୌଳିକ ସ୍ତର, ପ୍ରସ୍ତୁତି ସ୍ତର ଏବଂ ମଧ୍ୟମ ସ୍ତରରେ କିଭଳି ଆମେ HPC ପୂରଣ କରିବା। ଦେଖନ୍ତୁ, ସାମଗ୍ରିକ ପ୍ରଗତି ପତ୍ର ଶିକ୍ଷାବର୍ଷ 2023-24 ମୌଳିକ ସ୍ତର ପାଇଁ କ'ଣ କ'ଣ ତଥ୍ୟ ରହିଛି ନା, ଏଥିରେ ଆପଣଙ୍କର ଭାଗ ଦେଖନ୍ତୁ, ଭାଗ ଦିଆହେଇଛି। ଭାଗ ଆପଣଙ୍କର ଆଠଟି ଭାଗ ରହିଛି। ପ୍ରଥମ ଭାଗରେ ସାଧାରଣ ତଥ୍ୟ ଦିଆହେଇଛି। ଦ୍ୱିତୀୟ ଭାଗରେ ପୁଣି ସେହିଭଳି ବିଭିନ୍ନ ତଥ୍ୟକୁ ରଖାଯାଇଛି। ଦେଖିବା ଯଦି ମୌଳିକ ସ୍ତର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ଭାଗ 2। ଭାଗ 2ରେ ବିଭିନ୍ନ ବିଭାଗରେ ଶିକ୍ଷାର୍ଥୀଙ୍କ ଦକ୍ଷତାର ମାନ ନିର୍ଦ୍ଧାରଣ ଦିଆଯାଇଛି। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କୁ ନିୟମିତ ପର୍ଯ୍ୟବେକ୍ଷଣ କରି ଆପଣଙ୍କର ଏଇ ଭାଗ 2ରେ ଯେଉଁ ଛଅ ଗୋଟି ବିଭାଗ ଦିଆଯାଇଛି, ମୋଟ ଛଅ ଗୋଟି ବିଭାଗ ଦିଆଯାଇଛି ଭାଗ 2ରେ, ସେ ଛଅ ଗୋଟି ବିଭାଗରେ ସମସ୍ତ ଦକ୍ଷତା ଶିକ୍ଷାର୍ଥୀମାନଙ୍କର ମାନ ନିର୍ଦ୍ଧାରଣ କରାଯିବ ଏବଂ ଏ ମାନ ନିର୍ଦ୍ଧାରଣ ପାଇଁ ଏ, ବି, ସି ଏଇ ତିନୋଟି ଗ୍ରେଡ଼୍ ଦିଆଯିବ। ତେବେ ଆସନ୍ତୁ ଜାଣିବା ଯେ କେତେବେଳେ ଆମେ ଶିକ୍ଷାର୍ଥୀକୁ ଏ ଗ୍ରେଡ଼୍ ବା କେତେ ପରସେଣ୍ଟ ସିକ୍ୟୋର କଲେ ତାକୁ ବି ଗ୍ରେଡ଼୍ ଦେବା। ଦେଖନ୍ତୁ, ମୌଳିକ ସ୍ତର କିମ୍ବା ଆପଣଙ୍କର ପ୍ରସ୍ତୁତି ମଧ୍ୟମ ସ୍ତର ପାଇଁ ବିଭିନ୍ନ ଗ୍ରେଡ଼େସନ୍ ରହିଛି। ଯଦି ମୌଳିକ ସ୍ତରରେ ଆମେ ଶିକ୍ଷାର୍ଥୀକୁ ଏ ଗ୍ରେଡ଼୍ ଦେବା, ଯଦି ପିଲାଟି 60ରୁ 100% ସିକ୍ୟୋର କରିଥାଏ, ତାହେଲେ ସେ ଏ ଗ୍ରେଡ଼୍ ପାଇବ। କେବଳ ମୌଳିକ ସ୍ତର କଥା କୁହାଯାଉଛି। ସେହିଭଳି 40%ରୁ 59% ହେଲେ ବି ଗ୍ରେଡ଼୍ ଏବଂ ଲେସ୍ ଦେନ୍ 40% ହେଲେ ତାକୁ ସି ଗ୍ରେଡ଼୍ ଦିଆଯିବ। ପୁଣି ଏଥିରେ ଆପଣଙ୍କର ରହିଛି ଏ ଯେଉଁ ଫାଉଣ୍ଡେସନାଲ୍ ଷ୍ଟେଜ୍ ବା ମୌଳିକ ସ୍ତର ପାଇଁ ବିଭିନ୍ନ ପ୍ରକାରର ଯେଉଁ ତଥ୍ୟ ସବୁ ଦିଆହେଇଛି। ଏକରେ ହେଉଛି ସାଧାରଣ ତଥ୍ୟ ଭାଗ 1ରେ। ଭାଗ 2ରେ ଗଲା ଆପଣଙ୍କର ବିଭିନ୍ନ ଦକ୍ଷତାର ମାନ ନିର୍ଦ୍ଧାରଣ। ବିଭିନ୍ନ ଦକ୍ଷତାର ମାନ ନିର୍ଦ୍ଧାରଣରେ ଯଦି ଆମେ ବିଭାଗ କଥା କହିବା, ଛଅ ଗୋଟି ବିଭାଗ ରହିଛି। ପ୍ରଥମ ବିଭାଗ ସ୍ୱାସ୍ଥ୍ୟଗତ ବିକାଶ, ଦ୍ୱିତୀୟ ବିଭାଗ ରହୁଛି ସାମାଜିକ ଆବେଗିକ ବିକାଶ, ଦେନ୍ ରହୁଛି ଆପଣଙ୍କର କଳା ସୌନ୍ଦର୍ଯ୍ୟବୋଧ ବିକାଶ, ବୌଦ୍ଧିକ ବିକାଶରେ ଆପଣଙ୍କର ଓଡ଼ିଆ ଭାଷା, ଗଣିତ ଏବଂ ପରିବେଶ ବିଜ୍ଞାନକୁ ସ୍ଥାନିତ କରାଯାଇଛି। ପରବର୍ତ୍ତୀ ବିଭାଗ 3। ବିଭାଗ 3ରେ ଶିକ୍ଷାର୍ଥୀର ବିଶେଷ ଦକ୍ଷତା ବା ପ୍ରତିଭା ଏବଂ ବିଶେଷ ସହାୟକ ଆବଶ୍ୟକତା ଥିଲେ ସେ ଦିଗ ଉପରେ ଗୁରୁତ୍ୱ ଦିଆଯିବ। ଦେଖନ୍ତୁ, ଏଥିରେ ମଧ୍ୟ କିଛି ବିଭାଗ ଦିଆହେଇଛି। ଶିକ୍ଷାର୍ଥୀ ପାଖରେ ଲକ୍ଷ୍ୟ କରାଯାଉଥିବା ସ୍ୱତନ୍ତ୍ର ଦକ୍ଷତା ଏବଂ ଶିକ୍ଷାର୍ଥୀ ପାଇଁ ଆବଶ୍ୟକ ଥିବା ସ୍ୱତନ୍ତ୍ର ଧ୍ୟାନ ବା ସହାୟତା ମଧ୍ୟ ଏଥିରେ ଆପଣ ଉଲ୍ଲେଖ କରିପାରିବେ। ଇଏ ଥିଲା ଆପଣଙ୍କର ଭାଗ 3। ଭାଗ 4ରେ ଶିକ୍ଷାର୍ଥୀର ସ୍ୱମାନ ନିର୍ଦ୍ଧାରଣ କରାଯିବ। ଶିକ୍ଷାର୍ଥୀ ନିଜେ ନିଜକୁ ନିଜର ମାନ ନିର୍ଦ୍ଧାରଣ କରିବ, ସେଲ୍ଫ ଇଭାଲୁଏସନ୍ କରିବ। ଏଥିରେ ଗଠନମୂଳକ ମାନ ନିର୍ଦ୍ଧାରଣ 1 ଏବଂ ଗଠନମୂଳକ ମାନ ନିର୍ଦ୍ଧାରଣ 2ର ସମସ୍ତ ତଥ୍ୟ ବା ସୂଚକ ଦିଆହେଇଛି। ସୂଚକ ଆଧାରରେ ଆମେ ଏଥିରେ ମାନ ନିର୍ଦ୍ଧାରଣ କରିବା। ଦେନ୍ ଆସିବ ଭାଗ 5, ସହପାଠୀଙ୍କ ଦ୍ୱାରା ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ। ଭାଗ 6ରେ ପିତାମାତା ବା ଅଭିଭାବକମାନଙ୍କ ଦ୍ୱାରା ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ କରାଯିବ ଏବଂ ଭାଗ 7ରେ ଆପଣଙ୍କର କରିକୁଲମ୍ ବେସ୍ରେ ହେବ, ଯେଉଁଟାକି ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ, ଆପଣଙ୍କର ସମାପ୍ତି ସୂଚକ 1 ବା ସାମାଟିଭ୍ ଆସେସମେଣ୍ଟ 1 ଏବଂ ସାମାଟିଭ୍ ଆସେସମେଣ୍ଟ 2ର ତଥ୍ୟ ସବୁ ଦିଆହେଇଛି। ଦେନ୍ ଭାଗ 8ରେ ଶିକ୍ଷାର୍ଥୀଙ୍କ ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାମଗ୍ରିକ ମନ୍ତବ୍ୟ ପାଇଁ ସ୍ପେସ୍ ଦିଆଯାଇଛି। ଇଏ ଥିଲା ଆପଣଙ୍କର ମୌଳିକ ସ୍ତରରେ ଶିକ୍ଷାର୍ଥୀର ଯେଉଁ HPC, holistic progress card କିଭଳି ପୂରଣ କରାଯିବ ବା ସାମଗ୍ରିକ ପ୍ରଗତି ପତ୍ର ପୂରଣ କରାଯିବ ତା ସମ୍ବନ୍ଧୀୟ। ତ ଆସନ୍ତୁ ଜାଣିବା ପରବର୍ତ୍ତୀ ସ୍ତର ପାଇଁ କ'ଣ କରାଯିବ। ଠିକ୍ ସେହିଭଳି ଆପଣଙ୍କର ପ୍ରସ୍ତୁତି ସ୍ତର ତୃତୀୟ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପାଇଁ ସାମଗ୍ରିକ ପ୍ରଗତି ପତ୍ରର ତଥ୍ୟ ଠିକ୍ ସେଇଭଳି ଯେପରି ମୌଳିକ ସ୍ତରରେ ଆପଣଙ୍କର ଭାଗ 6ଟି ଥିଲା, ପ୍ରସ୍ତୁତି ସ୍ତରରେ ମଧ୍ୟ 6ଟି ଭାଗ ରହିଛି। ପାର୍ଥକ୍ୟ ରହିଛି ଆପଣଙ୍କର ଭାଗ 2ରେ। ଭାଗ 2ରେ ମୌଳିକ ସ୍ତର ପାଇଁ 6 ଗୋଟି ବିଭାଗ ଥିଲାବେଳେ ଆପଣଙ୍କର ପ୍ରସ୍ତୁତି ସ୍ତରରେ ଏଠାରେ 8 ଗୋଟି ବିଭାଗକୁ ସ୍ଥାନିତ କରାଯାଇଛି। ଏଇ 8 ଗୋଟି ବିଭାଗରେ ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ ପାଇଁ ସମସ୍ତ ମାନ ନିର୍ଦ୍ଧାରଣ A, B, C, D, E ଗ୍ରେଡ଼୍ରେ ଦିଆଯିବ। ତେବେ ଆସନ୍ତୁ ଜାଣିବା A, B, C, D, E grade ପାଇଁ ଆମେ କେତେରୁ କେତେ ପରସେଣ୍ଟେଜକୁ ନେବା। ମୌଳିକ ସ୍ତରରେ ଯେଭଳି ଥିଲା ଆପଣଙ୍କର, ଠିକ୍ ସେହିଭଳି ପ୍ରସ୍ତୁତି ସ୍ତରରେ ମଧ୍ୟ ଏଥିପାଇଁ ଅଲଗା ପରସେଣ୍ଟେଜକୁ ସ୍ଥାନିତ କରାଯାଇଛି। ଯେପରିକି ଆପଣଙ୍କର ଯଦି ଦେଖିବା ଆମେ ପ୍ରସ୍ତୁତି ସ୍ତର ପାଇଁ ଆପଣଙ୍କର ଏ ଗ୍ରେଡ଼୍ ପାଇଁ ଆପଣଙ୍କର 80ରୁ 100% ନିଆହେଇଛି। ବି ଗ୍ରେଡ଼୍ ପାଇଁ ଆପଣଙ୍କର 65ରୁ 79% ଏବଂ ସି ଗ୍ରେଡ଼୍ ପାଇଁ 50%ରୁ 64% ଏବଂ ଡି ଗ୍ରେଡ଼୍ ପାଇଁ 35%ରୁ 49% ଏବଂ ଲେସ୍ ଦେନ୍ 35% ହେଲେ ତାକୁ ଇ ଗ୍ରେଡ଼୍ ନିଆଯିବ। ଇଏ ଥିଲା ଆପଣଙ୍କର ଭାଗ 2ର ତଥ୍ୟ। ତେବେ ଦେଖିବା ଆପଣଙ୍କର ଭାଗ 3ରେ ଏ ଯେଉଁ ଆପଣଙ୍କର ପ୍ରିପାରେଟରୀ ଷ୍ଟେଜ୍ ବା ପ୍ରସ୍ତୁତି ସ୍ତର ପାଇଁ ଆଉ କ'ଣ ସବୁ ସାଧାରଣ ତଥ୍ୟ ଆମକୁ ଦିଆଯାଇଛି। ଯଦି ଦେଖିବା ଏ ଭାଗ 2, ଦେନ୍ ଭାଗ 3ରେ ଆପଣଙ୍କର ରହିଛି, ଭାଗ 3ରେ ଶିକ୍ଷାର୍ଥୀର ବିଶେଷ ଦକ୍ଷତା ବା ସ୍ୱତନ୍ତ୍ର ଦକ୍ଷତା ବା ପ୍ରତିଭା ଥିଲେ ତାକୁ ଏଠାରେ ସ୍ଥାନିତ କରିବା ଏବଂ କେଉଁ ଶିକ୍ଷାର୍ଥୀ ପାଇଁ ସ୍ୱତନ୍ତ୍ର ଆବଶ୍ୟକ ରହିଛି ଧ୍ୟାନ ଦେବା ବା ସହାୟତା, ତା ମଧ୍ୟ ପାଇଁ ଏଠି ସୂଚକ ଆଧାରରେ ସ୍ଥାନ ରହିଛି। ଭାଗ 4ରେ ଶିକ୍ଷାର୍ଥୀର ସ୍ୱମାନ ନିର୍ଦ୍ଧାରଣ, ଭାଗ 5ରେ ସହପାଠୀଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ, ଭାଗ 6ରେ ପିତାମାତା ଅଭିଭାବକଙ୍କ ଦ୍ୱାରା ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ, ଭାଗ 7ରେ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ଏବଂ ଭାଗ 8ରେ ଶିକ୍ଷାର୍ଥୀଙ୍କ ସମ୍ପର୍କରେ ମନ୍ତବ୍ୟ। ଇଏ ଥିଲା ଆପଣଙ୍କର ପ୍ରସ୍ତୁତି ସ୍ତର ବା ପ୍ରିପାରେଟରୀ ଷ୍ଟେଜ୍ରେ। ଏ ଭାଗ 2ରେ ଆପଣଙ୍କର ପ୍ରସ୍ତୁତି ସ୍ତର ବା ପ୍ରିପାରେଟରୀ ଷ୍ଟେଜ୍ ପାଇଁ ଆପଣଙ୍କର ଟିକେ ବିଭାଗ ଗୁଡ଼ାକ ଅଧିକ ନିଆହେଇଛି। ମୌଳିକ ସ୍ତରରେ 6ଟି ଥିଲାବେଳେ ଏଠାରେ 8ଟି ବିଭାଗକୁ ସ୍ଥାନିତ କରାଯାଇଛି। ତେବେ ଆସନ୍ତୁ ଜାଣିବା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କିଭଳି। ଦେନ୍ ଆସନ୍ତୁ ମଧ୍ୟମ ସ୍ତର ବା ମିଡ଼ିଲ୍ ଷ୍ଟେଜ୍, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ଶିକ୍ଷାର୍ଥୀଙ୍କର ସାମଗ୍ରିକ ପ୍ରଗତି ପତ୍ର କିପରି ପୂରଣ କରିବା। ଏଥିରେ ମଧ୍ୟ ଭାଗ 1ରେ ସାଧାରଣ ତଥ୍ୟ ରହିଛି, ଆପଣମାନେ ଦେଖିପାରୁଛନ୍ତି। ସାଧାରଣ ତଥ୍ୟରେ ଜିଲ୍ଲା, ବିଦ୍ୟାଳୟର ନାମ, ବ୍ଲକ, ୟୁଡାଇସ୍ କୋଡ଼୍, ଶ୍ରେଣୀ, ଶିକ୍ଷାର୍ଥୀର ନାମ, ବାପା ମାଆଙ୍କ ସମ୍ପର୍କିତ ତଥ୍ୟ, ଭାଇ ଭଉଣୀଙ୍କ ସମ୍ପର୍କିତ ତଥ୍ୟ, ସ୍ୱାସ୍ଥ୍ୟଗତ ତଥ୍ୟ ଏବଂ ଉପସ୍ଥାନ ମଧ୍ୟ ରହିଛି। ଠିକ୍ ସେଭଳି ଭାଗ 2ରେ ଆପଣଙ୍କର ବିଭିନ୍ନ ବିଭାଗର ଶିକ୍ଷାର୍ଥୀର ଦକ୍ଷତାର ମାନ ନିର୍ଦ୍ଧାରଣ ରହିଛି। ଏଥିରେ ମଧ୍ୟ ଆପଣଙ୍କର ପ୍ରସ୍ତୁତି ସ୍ତର ପରି 11ଟି ବିଭାଗ ରହିଛି ଏବଂ ସେଇ 11ଟି ବିଭାଗରେ ମାନ ନିର୍ଦ୍ଧାରଣ ପାଇଁ ଆମେ A, B, C, D, E grade ନେବୁ ଏବଂ 11ଟି ବିଭାଗରେ ସ୍ୱାସ୍ଥ୍ୟଗତ ବିକାଶ, ସାମାଜିକ ଆବେଗିକ ବିକାଶ, କଳା ସୌନ୍ଦର୍ଯ୍ୟବୋଧ ବିକାଶ, ବୌଦ୍ଧିକ ବିକାଶରେ ଭାଷା, ବୌଦ୍ଧିକ ବିକାଶରେ ଇଂରାଜୀ, ବୌଦ୍ଧିକ ବିକାଶ ଗଣିତ, ବୌଦ୍ଧିକ ବିକାଶ ସାମାଜିକ ବିଜ୍ଞାନ, ଇତିହାସ ଭୂଗୋଳ, ବୌଦ୍ଧିକ ବିକାଶ ବିଜ୍ଞାନ, ବୌଦ୍ଧିକ ବିକାଶ ହିନ୍ଦୀ, ସଂସ୍କୃତ ଏବଂ ଧନ୍ଦାମୂଳକ ଶିକ୍ଷା କଥା ରହିଛି। ଭାଗ 3ରେ ଶିକ୍ଷାର୍ଥୀର ବିଶେଷ ଦକ୍ଷତା ବା ପ୍ରତିଭା ଏବଂ ବିଶେଷ ସହାୟତା ଆବଶ୍ୟକ କରୁଥିବା ଦିଗ ସମ୍ବନ୍ଧରେ କିଛି ସୂଚକକୁ ଆଧାର କରି ସ୍ଥାନିତ କରାଯାଇଛି। ଭାଗ 4ରେ ପୂର୍ବପରି ଶିକ୍ଷାର୍ଥୀର ସ୍ୱମାନ ନିର୍ଦ୍ଧାରଣ, ଭାଗ 5ରେ ସହପାଠୀଙ୍କ ଦ୍ୱାରା ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ, ଭାଗ 6ରେ ଅଭିଭାବକଙ୍କ ଦ୍ୱାରା ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ ଏବଂ ଭାଗ 7ରେ ସମେଟିଭ୍ ଆସେସମେଣ୍ଟ 1, ସମେଟିଭ୍ ଆସେସମେଣ୍ଟ 2ର ଆପଣଙ୍କର ସିକ୍ୟୋର ମାର୍କସ୍ ପାଇଁ ସ୍ଥାନ ରଖାଯାଇଛି। ଭାଗ 8ରେ ଶିକ୍ଷାର୍ଥୀଙ୍କ ସମ୍ପର୍କରେ ଆପଣଙ୍କର ସାମଗ୍ରିକ ମନ୍ତବ୍ୟ ପାଇଁ ସ୍ଥାନ ତ କରାଯାଇଛି। ଯଦି ଆପଣମାନେ ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଆପଣମାନେ HPCର ସମସ୍ତ PDF ପାଇପାରିବେ। ଧନ୍ୟବାଦ।